ଯାହା କରିବୁ, ଯାହା କିଛି ତମେ କିଛି କହିପାରିବନି, ଖାତିର ନାହିଁ।
ରାଣ୍ଡମ୍ କାଟନ୍ତି ଏପଟେ ସେପଟେ, କିଛି ଲୋକଙ୍କର ଦେଖନ୍ତିନି।
ମୋ ବସ୍ ଆସିକି ବାଡ଼େଇଲା ଆଉ।
ଆପଣ ଏଇ ଜାଗା ଉପରେ ଥିଲେ?
ପ୍ରେଜେଣ୍ଟ।
କଣ ହେଇଥିଲା ମାନେ କଣ କହିବେ, କେତେ ସମୟ?
ନିଶା ଖାଇକିନି ଗାଡ଼ି ଚଲାଉଛିନି, ମାନୁନାହାନ୍ତି।
ଆଜ୍ଞା, ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି, କଣ କହିବେ ଆପଣ?
ଟୋଟାଲି। ତାଙ୍କ ମନ ଇଚ୍ଛା।
ଆଜ୍ଞା।
ମୋ ବସ୍ ମାନେ ସିଏ କହୁଛିନି ବସ୍ ମାନେ ତାଙ୍କ ମନ ଇଚ୍ଛା, ଆମେ ଯାହା କରିବୁ, ଯାହା କରିବୁ, ଯାହା କିଛି ତମେ କିଛି କହିପାରିବନି।
ଡ୍ରାଇଭରଙ୍କ ଏଇ ବେପରିଆ ଗାଡ଼ି ଚଳନା ଯୋଗୁଁ ଏମିତି ହଉଛି କି?
ଆଜ୍ଞା।
ପ୍ରତ୍ୟେକ ଦିନ ଦେଖୁଛନ୍ତି ଏମିତି ମୋ ବସ୍।
ଡ୍ରାଇଭର ତ ଆଉ ଖାମଖିଆଲ, ମାନେ ଖାତିର ନାହିଁ, କହିଲେ ସରିବନି। ଯିଏ ଗାଡ଼ି ଚଲାଉଛିନି ମାନେ କହିଲେ ସରିବନି। ଆଉ ଯେଉଁ ଲୋକ ଗାଡ଼ିରେ ବସୁଛିନି ପ୍ରବଳ ଭୟ ତାଙ୍କର।
ନାଇଁ, ମୁଁ ଦେଖିନି, ବଟ୍ ଆକ୍ଚୁଆଲି କ'ଣ ଗୋଟେ ଡ୍ରାଇଭର ହାତରେ କମ୍ ସେ କମ୍ 40ଟା 50ଟା ଲୋକଙ୍କ ଜୀବନ ଅଛି। ତ this is not the way they should drive. ଆପଣମାନେ ଚେକ୍।
ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି।
ସବୁଦିନ ମୁଁ ଏଇଠି ଡେଲି ଯିବା ଆସିବା କରେ ଏଇ ରାସ୍ତାରେ। ମୁଁ IMMTର ଗୋଟେ ଷ୍ଟୁଡେଣ୍ଟ, ଆଉ ସବୁଦିନ ମୁଁ ଦେଖେ କି ଏଇପଟେ ଏମାନେ ସ୍ପେଶିଆଲି ମୋ ବସ୍ ବାଲା, ସେମାନେ ରେସ୍ କରିକି ଯାଆନ୍ତି କି କିଏ ଆଡି ଆଗରେ ରଖିବ। ରାଣ୍ଡମ୍ କାଟନ୍ତି ଏପଟେ ସେପଟେ, କିଛି ଲୋକଙ୍କର ଦେଖନ୍ତିନି। ଆଉ ମାନେ ଡ୍ରାଇଭରଙ୍କର ରେସ୍ପନ୍ସିବିଲିଟି କେମିତି ସେମାନେ ଭଲସେ ନେଇକି ଯିବେ, ଆଉ ଏମାନେ ଯଦି ଏମିତି ହେବେ ତ କ'ଣ ହେବ?
ମୋ ବସ୍ର ଡ୍ରାଇଭର ବର୍ତ୍ତମାନ କୁଆଡ଼େ ଗଲେ?
ମୁଁ ଜାଣିନି, ମୁଁ ପରେ ଆସିଲି, ବଟ୍।
ଆଜ୍ଞା, ଘଟଣା ହେଉଛି ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥା ବିଧ୍ୱସ୍ତ ଏବଂ ସରକାରୀ ବସ୍ ଗୁଡ଼ିକ ଯେଉଁ ଚାଲିଛି, ମୋ ବସ୍ ଥିଲା, ବର୍ତ୍ତମାନ ଆମ ବସ୍ କରିଛନ୍ତି, ରଙ୍ଗ ବଦଳେଇଛନ୍ତି, କିନ୍ତୁ କୌଣସି କଣ୍ଟ୍ରୋଲରେ ରଖିନାହାନ୍ତି କର୍ମଚାରୀମାନଙ୍କୁ। ଏଇ ଯେଉଁ ବସ୍ ବର୍ତ୍ତମାନ ଜନସାଧାରଣଙ୍କର ଖାଲି ଜୀବନ ହିଁ ନଷ୍ଟ କରୁଛି। ଆପଣ ଯେତେ ଆକ୍ସିଡେଣ୍ଟ ଦେଖିବେ, ଏଇ ବସ୍ ହିଁ ଚଢ଼େଇ ଯାଉଛି। ଟ୍ରାଫିକ୍ ନିୟମ ମାନିକି ସେ ମା ଆଉ ଭଉଣୀ, ମା ଝିଅ ଦୁଇ ଜଣ ଯାକ ଠିଆ ହେଇଥିଲେ, ବସ୍ ଆସିଲା ପଛରୁ ଚଢ଼େଇ ନେଇ ପଳେଇଲା, ପୁରା ପେଷ୍ଟ କରିଦେଇଛି ଆଜ୍ଞା। ରକ୍ତର ସୁଅ ଆଜ୍ଞା।
କେତେ ଜଣ
ତିନି ଜଣ ପୁରା ଭୟଙ୍କର ଅବସ୍ଥାରେ ଅଛନ୍ତି। ସମ୍ଭବତଃ ସ୍ପଟ୍ ଉପରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ସୁକୁ ସୁକୁ ହେଉଛନ୍ତି, ବହୁତ ସିରିୟସ୍ ଏ ଅବସ୍ଥା ଆଜ୍ଞା। ଦେଖନ୍ତୁ, ରୁପାଲି ଛକ ଭଳିଆ ଜାଗାରେ ଏତେ ଟ୍ରାଫିକ୍, ଏତେ ସିଷ୍ଟମ୍ କରାହେଇଛି, କିନ୍ତୁ ଯଦି ବସ୍ର ଡ୍ରାଇଭର ମାନେ କଣ୍ଟ୍ରୋଲରେ ରହିବେନି, ନିଶାଗ୍ରସ୍ତ ରହିବେ ଏବଂ ସେମାନଙ୍କର ଗୋଟେ ଉପରେ ସରକାରଙ୍କ କିଛି କଟକଣା ରହିବନି, ଜନସାଧାରଣ ଏଇଭଳିଆ ଆଜ୍ଞା ଜୀବନ ନଷ୍ଟ ହେବ।
ପୂର୍ବ ଅପେକ୍ଷା ଏବେ ଟିକେ ଆମ ବସ୍ର ମାନେ ଦୁର୍ଘଟଣା ବେଶୀ ହେଉଛି ବୋଲି ଆପଣଙ୍କୁ ବଢି ଚାଲିଛି?
ଦୁର୍ଘଟଣା ବଢ଼ି ଚାଲିଛି। ଆଗରୁ ତ ଦୁର୍ଘଟଣା ନଥିଲା, ଆପଣ ରେକର୍ଡ଼ କାଢ଼ନ୍ତୁ। ଆଗରୁ କଣ୍ଟ୍ରୋଲ ସିଷ୍ଟମରେ ଥିଲେ, ଏବେ ତ ଟ୍ରାଫିକ୍ ସିଷ୍ଟମ ବିଧ୍ୱସ୍ତ। ଜନସାଧାରଣ ରାସ୍ତାରେ ଯିବାକୁ ହଇରାଣ, ଠିଆ ହେଇଛନ୍ତି, ଆସିକି ସରକାର ଚଢ଼ି ଯାଉଛନ୍ତି ଉପରେ, ସରକାର ବସ୍ ଚଢ଼ି ଯାଉଛନ୍ତି ଲୋକଙ୍କ ଉପରେ।
କଣ କହିବେ ଏଥିରେ ସରକାର?
ଆଜ୍ଞା, ଇଏ ସରକାରଙ୍କର ଯେଉଁ ସବୁ ସିଷ୍ଟମ ଚାଲିଛି, ଜନସାଧାରଣ ଆଜ୍ଞା ହନ୍ତସନ୍ତ ହେଉଛନ୍ତି। ଆଉ ଆମର ଡିମାଣ୍ଡ ରହିବ, ଏ ପରିବାରକୁ ମାନେ ଅପୂରଣୀୟ କ୍ଷତି ହେଇଛି, ଆମ ଡିମାଣ୍ଡ ରହିବ ତାଙ୍କ ପରିବାରକୁ ଆମେ ଭେଟିବୁ ଏବଂ ତାଙ୍କର କ୍ଷତିପୂରଣ ଏ ସରକାରଠୁ ଆଦାୟ କରିକି ଯେମିତି ହେଲେ ଯୋଗାଇବା ପର୍ଯ୍ୟନ୍ତ ଆମେ ଆମର ସବୁ ପ୍ରକାର ବନ୍ଦୋବସ୍ତ କରିବୁ।
ଖାମଖିଆଲି ମାନେ ବହୁତ ବହୁତ ସ୍ପିଡ଼।
କଣ ହେଲେ ଏମିତି ସୁଧାର ଆସିବ? ଏଇ ଯୋଉ ପ୍ରତ୍ୟେକ ଦିନ ଏଇ ଯୋଉ ଆମ ବସ୍ ଦୁର୍ଘଟଣା ହଉଛି, କେତେ କିଛି ଲୋକଙ୍କ ଜୀବନ, ସାଧାରଣ ଲୋକଙ୍କ ଜୀବନ ଯାଉଛି,
ଲିମିଟ୍ ଭଲ ମନ୍ଦ ସେଇ ପରେ।
କଣ ସରକାରଙ୍କୁ କହିବେ ଏଥିରେ?
କ'ଣ କହିବୁ, ସରକାର ତ ଏମିତିଆ ଆଉ।
ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଲୋକଙ୍କ ଜୀବନ ଯାଉଛି ଏଥିରେ, କଣ କହିବେ କହୁନ?
କ'ଣ କହିବି, ସରକାର ତ ସବୁ ଇଏ କରୁଛନ୍ତି ନା, ସରକାର ସକାଶେ ତ ଏମିତି ହେଉଛି। ତାଙ୍କୁ ନିଶା ଖାଇକି ଚଲାଉଛନ୍ତି।
ଗାଡ଼ି ନିଶା ଖାଇକି ଚଲାଉଛନ୍ତି, ଡ୍ରାଇଭରଙ୍କ ବେପରୁଆ ଚାଳନା ପାଇଁ ଏମିତି ଡେଲି ଝଗଡ଼ା।
ବେଶ ବେଶ। ଆଜ୍ଞା।